ନାରାୟଣ ଚନ୍ଦ୍ର ଧୀର, ସୁକିନ୍ଦା ରିଜିଅନ୍ କ୍ରୋମାଇଟ୍ ଖାଦାନ ମଜଦୁର ସଂଘର ସାଧାରଣ ସମ୍ପାଦକ।
ଏଇ ଯୋଉ ଆଜି ଯୋଉ ଆପଣ ପ୍ରେସମିଟ୍ କରିଛନ୍ତି, କ'ଣ ସମସ୍ୟା ରହିଛି ଏବଂ କ'ଣ ଆସିଛି?
ଆଜିର ଇନସିଡେଣ୍ଟ ହେଉଛି, ଆଜି ସକାଳେ ଗୋଟିଏ ଇମ୍ଫାର ଜଣେ ଶ୍ରମିକର ଆକ୍ସିଡେଣ୍ଟ ହେଇଛି ସେ ଭୂତଳ ଖଣିରେ। ଗତ 30 ତାରିଖରେ 3 ଜଣ ଶ୍ରମିକଙ୍କର ଆକ୍ସିଡେଣ୍ଟ ହେଇଥିଲା। ଗତ 31 ତାରିଖରେ 3 ଜଣଙ୍କର ଶ୍ରମିକଙ୍କର ଆକ୍ସିଡେଣ୍ଟ ହେଇଥିଲା। ସିଏ ଏପର୍ଯ୍ୟନ୍ତ ବି ଭଲ ହେଇନାହାନ୍ତି, ସମ୍ପୂର୍ଣ୍ଣ ସୁସ୍ଥ ନୁହନ୍ତି। କିନ୍ତୁ ଆଜି ଫେରେ ପୁନର୍ବାର ଜଣେ କର୍ମଚାରୀର ଆକ୍ସିଡେଣ୍ଟ ହେବା ଫଳରେ ଇମ୍ଫାରେ କାମ କରୁଥିବା ଭୂତଳ ଖଣିରେ ଏବଂ ଓପନ୍ କାଷ୍ଟରେ ଖଣିରେ ସମସ୍ତ ଶ୍ରମିକ କର୍ମଚାରୀଙ୍କ ମନରେ ଭୟର ସଞ୍ଚାର ଜାରି ହେଇଛି, ଯାହାକି ଆସନ୍ତା କାଲି ଖଣିକି ଯିବା ପାଇଁ ତାଙ୍କ ପରିବାର ଭିତରେ ବିରୋଧ ଆସୁଛି, ଯାହାକୁ ଆମେ ସୁରକ୍ଷିତ ମନେ କରୁନାହୁଁ। ସେଥିପାଇଁ ଆପଣମାନଙ୍କ ମାଧ୍ୟମରେ ଇମ୍ଫାର କର୍ତ୍ତୃପକ୍ଷକୁ ସୂଚାଇ ଦେବାକୁ ଯାଉଛୁ ଯେ, ଜଣାଇବାକୁ ଚାହୁଁଛୁ ଯେ ଯଦି ଇମ୍ଫାରେ ବାରମ୍ବାର ଦୁର୍ଘଟଣା ହେଉଛି, ଏଥିପାଇଁ ଇମ୍ଫା କର୍ତ୍ତୃପକ୍ଷ ଦାୟୀ ନା ସୁରକ୍ଷା ଅଧିକାରୀ ଦାୟୀ ନା ଉପନିର୍ଦ୍ଦେଶକ
ତମ
ଉପନିର୍ଦ୍ଦେଶକ ଯିଏ ଅଛନ୍ତି ଆମର ଖଣି ସୁରକ୍ଷା ବିଭାଗର, ସିଏ ଦାୟୀ? ଏହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
କ'ଣ ଦାବି କରିବେ ଯେହେତୁ ବାରମ୍ବାର ଦୁର୍ଘଟଣା ଘଟୁଛି?
20 ଦିନ ଭିତରେ ବାରମ୍ବାର ଦୁଇ ଦୁଇ ଥର ଦୁର୍ଘଟଣା ଘଟିଛି। ସେମାନଙ୍କୁ ନିକଟରେ ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ ସୁରକ୍ଷା କଥା, ଅନ୍ୟ କଥା ନେଇକି। 20 ଦିନ ଭିତରେ ଯୋଉ ଦୁଇ ଦୁଇ ଥର ଦୁର୍ଘଟଣା, ତାକୁ ନେଇ କ'ଣ?
ଦୁର୍ଭାଗ୍ୟଜନକ ଏକୁ କହିବୁ ଆମେ। ସେଥିପାଇଁ ସମ୍ପୂର୍ଣ୍ଣ ଇମ୍ଫା କର୍ତ୍ତୃପକ୍ଷ ଦାୟୀ, ଯେଉଁମାନେ ଇମ୍ଫାର ଏଠି ଅଛନ୍ତି।
ରହିଥିଲେ ଆମର କହୁନା ସେଇଟା ତ ମାତ୍ର 20 ଦିନ ଭିତରେ ଦୁଇ ଦୁଇ ଥର ଦୁର୍ଘଟଣା। ଥରେ ଦୁର୍ଘଟଣା ହେଲା, ଆମକୁ ପ୍ରତିଶ୍ରୁତି ଦେଲେ।